ଅତୀତରୁ ଆଜି ପର୍ଯ୍ୟନ୍ତ ପବିତ୍ର ପାଲା କଳାକୁ ଯେଉଁମାନେ ରୁଦ୍ଧିମନ୍ତ କରିଥିଲେ, ଗାୟନାଚାର୍ଯ୍ୟ ଏବଂ କୃତନାମା ଗାୟକମାନଙ୍କ ଭିତରେ ପ୍ରବୁଦ୍ଧତା ଅର୍ଜନ କରିଥିବା ଅନେକଙ୍କୁ ନେଇ ଆଜି ପାଲା କଳା ବଞ୍ଚିଥିଲେ ହେଁ ଦିବଙ୍ଗତ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁ ହେଉଛନ୍ତି ତାଙ୍କ ଭିତରୁ ଜଣେ। ଜୀବନର କଠିନ ଉପାସନା ଏବଂ ଜୀବନକୁ ତିଳ ତିଳ କରି ପାଲା କଳା ସହିତ ସମ୍ମିଶ୍ରଣ କରି ଓଡ଼ିଶା କୋଣ ପ୍ରତିକୋଣରେ ପାଲା ଗାଇ ଖ୍ୟାତି ଅର୍ଜନ କରିଥିବା ଗାୟକ ଓଡ଼ିଶାରେ ଗଣତି ଭଳି କେତେ ଜଣଙ୍କ ଭିତରୁ ପ୍ରହ୍ଲାଦ ସାହୁ ହେଉଛନ୍ତି ସ୍ୱତନ୍ତ୍ର। ମୋ ଜୀବନର ଉପାସ୍ୟ ଏବଂ ଉପାସନାକୁ ନେଇ ଦୀର୍ଘ 40 ବର୍ଷ କାଳ ପ୍ରହ୍ଲାଦ ସାହୁଙ୍କ ସହିତ ମୁଁ ବାଦୀପାଲାରେ ସଂଶ୍ଳିଷ୍ଟ ଥିଲି ଓଡ଼ିଶା ମାଟିରେ। ମୁଁ ଯେତେବେଳେ ପାଲା ଜଗତକୁ ଆସେ, ସେତେବେଳେ ପ୍ରହ୍ଲାଦ ସାହୁ ହେଉଛନ୍ତି ମଧ୍ୟାହ୍ନ ସୂର୍ଯ୍ୟ। ଆଉ ତାଙ୍କର ବିଦ୍ବତ୍ତା ଯେତିକି ଥାଉ ନଥାଉ, ସାଧନାର ସିଦ୍ଧିତ୍ୱ ତାଙ୍କୁ ବହୁତ ଦୂରକୁ ନେଇଛି। ଜଣେ ସୁଦକ୍ଷ କର୍ମୀ ଆଉ ସୁମିଷ୍ଟଭାଷୀ, ତା ଛଡ଼ା ପାଲା ଗାୟକ ଜୀବନର ପ୍ରତ୍ୟେକ ଘଡ଼ିସନ୍ଧି ମୁହୂର୍ତ୍ତକୁ ସେ କେବଳ ନିଜର ସାଧନାକୁ ଏବଂ ସିଦ୍ଧି ହେବାର ମନୋବୃତ୍ତିକୁ ତଥା ପାଲା ଜଗତର ବିକାଶ ପାଇଁ ଏବଂ ନିଜର ବିକାଶ ପାଇଁ ସେ ସଦାବେଳେ ଯତ୍ନଶୀଳ ଥିଲେ। ମୋ ଜୀବନର ବହୁତ ସଂଘର୍ଷ ଭିତରେ ତାଙ୍କ ସାଙ୍ଗରେ ମୁଁ ବହୁତ ଅନୁଭୂତି ଆଣିଛି ଏବଂ ପାଲା ଜଗତ ଭିତରେ ପ୍ରହ୍ଲାଦ ସାହୁ କିମ୍ଭୂତ କିମାକାର ସେ ସମ୍ବନ୍ଧରେ ମୋ ଜାଣିବାଟା କେବେ ହେଲେ ତ୍ରୁଟି ହବନି। ଶିକ୍ଷାଗତ ଯୋଗ୍ୟତା ତାଙ୍କର ବିଶେଷ କିଛି ନଥିଲେ ହେ ପାଲା ଜଗତରେ ସେ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଥିଲେ। ମୁଁ ଜାଣିଛି, ମୁଁ ଭୋଗିଛି ଏବଂ ପାଲା ଜଗତ ଭିତରେ ତାଙ୍କ ସହିତ ମୋର ଯୋଉ ତର୍ଜମା, ସେ ତର୍ଜମା ଭିତରେ ସାରଲ୍ୟତା ଥିଲା, ସାବଲୀଳତା ଥିଲା। ଏବଂ ବାଦୀପାଲାରେ ସିଏ କୁହନ୍ତି ବାର ବାର, ରାଉତ ଭାଇ ଗାଇପାରେ ନା, ମୁଁ ପାଲା ଗାଇବାରେ ମୁଁ ହଉଛି ଦକ୍ଷ, ମତେ ଗାଇ ଆସେ, ରାଉତ ଭାଇ ଖାଲି କଥା କହି ଦି ପଇସା ନିଏ, ଆଉ ତାଙ୍କୁ କମ ପଇସା ଦବ, ମତେ ବେଶୀ ପଇସା ଦବ। ପ୍ରତ୍ୟେକ ପାଲା ଅନୁଷ୍ଠାନ ସେଇ କଥା କୁହନ୍ତି। କିନ୍ତୁ କହିଲେ କଣ ହବ, ଭ୍ରାତୃତ୍ୱ ସମତା, ଭ୍ରାତୃତ୍ୱ ମମତା, ଭ୍ରାତୃତ୍ୱର ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟ ଭିତରେ ତାଙ୍କର ମୋର ଦିନ କଟି ଯାଇଛି। ଆଜି ତାଙ୍କର ଅବର୍ତ୍ତମାନ ମତେ ଯେତିକି ବାଧୁଛି, ମୁଁ ନିଶଖ ଲାଗୁଛି ମତେ, ଏବଂ ମୁଁ ପ୍ରହ୍ଲାଦ ସାହୁଙ୍କର ଅନୁପସ୍ଥିତିଟା ବହୁତ ଦୁଃଖ ଅନୁଭବ କରୁଛି। ପାଲା ଜଗତ ଭିତରେ ଏବଂ ପାଲା ଗାଇବା ଭିତରେ ଅନ୍ୟାନ୍ୟ ପାଲା ଗାୟକଙ୍କୁ ସେ ଯେତିକି ଆକ୍ଷେପ କରନ୍ତି, ତାଙ୍କର ଗୋଟିଏ କାରଣ ହଉଛି ପାଲା ଆଜିକାଲି ଗୋଟା କିମ୍ଭୂତ କିମାକାର ଆଡ଼କୁ ମନମୁଖୀ ଚାଲିଲା ବେଳେ ସେ ସ୍ପଷ୍ଟ କୁହନ୍ତି, ମୁଁ କାବ୍ୟ ଗାଉଛି, ନାଟକ ଗାଉଛି, ମୁଁ ଘୋଷି ଗାଉଛି, ମୁଁ ଶିଖି ଗାଉଛି, ମୁଁ ଶ୍ଲୋକଟେ ଗାଇବି, ତାର ଅନ୍ୱୟ କରିବି, ବ୍ୟାଖ୍ୟା କରିବି, ତାର ଭାବାର୍ଥ ଦେବି। ଏମିତି ରାଉତ ଭାଇ କରିପାରିବନି କି ଅନ୍ୟ ପାଲାବାଲାଙ୍କୁ ମଧ୍ୟ କୋଉଠି କେତେବେଳେ କୁହନ୍ତୁ ନ କୁହନ୍ତୁ, ମତେ ବାର ବାର କୁହନ୍ତି ଏବଂ ମୁଁ ତାଙ୍କୁ ଅନୁଧ୍ୟାନ କରେ। ଲୋକଟା ଶିକ୍ଷାଗତ ଯୋଗ୍ୟତା ବିଶେଷ କିଛି ନଥିଲେ ସେ ଏତେ ଅଭ୍ୟାସରତ, ଏତେ ଘୋଷି ପାରନ୍ତି, ଏତେ ମନେ ରଖିପାରନ୍ତି ଏବଂ କଠିନ ପରିଶ୍ରମ ମଧ୍ୟ କରନ୍ତି ପାଲାରେ। 4 ଘଣ୍ଟା 4.5 ଘଣ୍ଟା ପାଲା ଭିତରେ ସେ ଯୋଉ ପରିଶ୍ରମ କରନ୍ତି, ସେ ପରିଶ୍ରମ ଅନ୍ୟ କେହି କରିପାରିବନି। ଦ୍ୱିତୀୟତଃ ଭଗବାନ ତାଙ୍କୁ ଗୋଟେ ଏମିତି ଉପାଦାନରେ ଗଢିଥିଲେ, ସେ କାର୍ତ୍ତିକେୟଙ୍କ ଭଳିଆ ଚିରକୁମାର। ବୟସର ଅଷ୍ଟମ ଦଶନ୍ଧି ଅତିକ୍ରମ କଲେ ହେଁ ତାଙ୍କର ଗୋଟେ ବାଳ ପାଚି ନଥିଲା, ଦାନ୍ତ ପଡି ନଥିଲା, ଦୃଷ୍ଟି ସତ୍ତା କମି ନଥିଲା କି ଶ୍ରାବ୍ୟ ସତ୍ତା କମି ନଥିଲା ଏବଂ ଜୀବନର ଯୋଉ ଉନ୍ମାଦନା ପାଲା ପ୍ରତି, ସେଥିରେ ତିଳେ ମାତ୍ର ଊଣା ହେଇନଥିବାର ମୁଁ ଅନୁଭବ କରିଛି। ଏବଂ ପାଲା ଜଗତ ପାଇଁ ତାଙ୍କର ଯୋଉ ଅବଦାନ, ସେ ଅବଦାନଟା ସ୍ୱତନ୍ତ୍ର। ଏମିତିକି ତାଙ୍କର ମୋର ପାଲା ଗାଇଲା ବେଳେ ମୁଁ ଗୋଟେ କଥା ସର୍ବସାଧାରଣଙ୍କୁ କହୁଛି ଏବଂ ମୋର ଆଗାମୀ ଭବିଷ୍ୟତର ଗାୟକମାନଙ୍କୁ କହୁଛି, ଦେଖାଶୁଣା ଦୁନିଆ ଇଏ, ପ୍ରତିପକ୍ଷ ଗାୟକର ଦୋଷ ନ ଧରି ତା ଗୁଣକୁ ଅନୁଧ୍ୟାନ କରିବା ଯେତେବେଳେ ଗୋଟେ ସ୍ୱତନ୍ତ୍ର ଗୁଣ ବୋଲି ଗୁରୁ ଗୁରୁଜନ କୁହନ୍ତି, ପ୍ରହ୍ଲାଦ ସାହୁ ପାଖରେ ସେଇ ଗୁଣ ଥିଲା ଏବଂ ସେ ଗୁଣକୁ ମୁଁ ମଧ୍ୟ ତାଙ୍କ ପାଖରେ ଅନୁଧ୍ୟାନ କରିଛି। ଏମିତିକି ଟକ୍କର ମାରି ମୁଁ ଯଦି ଗୋଟେ କୌଣସି ନୂଆ ଶ୍ଲୋକଟେ ଗାଇଦେଲି, ସେ ମତେ ମାଗିବେନି। ସେ କୋଉ ବହିରୁ ଆଣିଲେ, କଣ କଲେ, ସେ ତା ପର ପାଲାକୁ ସେ ନିଶ୍ଚିତ ଭାବରେ ସେ ଶ୍ଲୋକଟି ସେ ଗାଇବ। ଏବଂ ସେ ଯଦି କୋଉଠି ଗୋଟେ ନୂଆ ଶ୍ଲୋକ ଗାଇଲା, ମୁଁ ତାଙ୍କୁ ମୋ ଜୀବନରେ କିଛି ମାଗିନି।
କି ତାଙ୍କ ପାଖରୁ ମୁଁ ଗୋଟେ ଶ୍ଲୋକ ଲେଖିନାହିଁ, କି ସିଏ ମୋ ପାଖରୁ ଗୋଟେ ଶ୍ଲୋକ ଗୋଟେ ପଦ ଲେଖି ନାହାନ୍ତି। କିନ୍ତୁ ସିଏ ଆଜି ଯାହାକୁ ନୂଆ ଗାଇବେ ମୁଁ ତାକୁ କାଲି ଗାଇବି, ମୁଁ ଯାହାକୁ ନୂଆ ଗାଇବି ସିଏ କାଲି ଗାଇବେ। ଏମିତିକି ରଘୁବଂଶ 14 ସର୍ଗ ପର୍ଯ୍ୟନ୍ତ ଘୋଷିତ ଦି ଜଣ ଯାକ, ସେ ଯୋଉଠି ଛାଡ଼ିବେ ମୁଁ ଯୋଉଠି ଛାଡ଼ିବି ସିଏ। ଭାରବୀ କୁହ, ରଘୁବଂଶ କୁହ, ଏମିତି ନୈଷଧ କୁହ, ଆଉ ଏମିତିକି କାଦମ୍ବରୀ ତକାତ, ଗଦ୍ୟ କାବ୍ୟ କାଦମ୍ବରୀ ତକାତ ଆଜି ତାଙ୍କର ଅବର୍ତ୍ତମାନ। କଣ କରାଯିବ, କାଳ ତ ସମସ୍ତଙ୍କୁ ଗ୍ରାସ କରିବ। ତାଙ୍କ ଗାଇବା ଭିତରେ ଯୋଉ ଜମକ, ରାଉତ ଭାଇ ଗାଇପାରିବୁ ଗାଇପାରିବୁ ଗାଇପାରିବୁ, ସଖା ଅର୍ଜୁନେ ବିଶ୍ୱରୂପ ଦେଖାଏ, ଗାଇପାରିବୁ ଗାଇପାରିବୁ, ସେ ଯୋଉ ଛନଛନିଆ କଅଁଳା ବାଛୁରୀ ଭଳିଆ ସଦାବେଳେ ଡେଇଁବା, ସେ ଯୋଉ କଥା କରିବା ମୋ ମନରୁ ଆଜି ପର୍ଯ୍ୟନ୍ତ ଯାଉନି। ଏବଂ ମୁଁ ଅନ୍ତର ସହ କହୁଛି, ସେ ଜଣେ ସୁଯୋଗ୍ୟ ପାଲା ଗାୟକ ଏବଂ ଅନନ୍ୟ ପାଲା ଗାୟକ। ଏବଂ ମୋ ହୃଦୟ ଭିତରେ ଯୋଉ ଆବେଗ ରହିଛି, ଆବେଗପୂର୍ଣ୍ଣ ମୋ ହୃଦୟ ଭାଷା ମୁଁ କହୁଛି, ତାଙ୍କ ସ୍ଥାନ ଆଗାମୀ ଭବିଷ୍ୟତ କେହି ପୂରଣ କରିପାରିବେ ନାହିଁ। କେତୋଟି କୃତକାମା ଗାୟକ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ଥାନ ପୂରଣ ହେଇନି। ତାଙ୍କରି ଭିତରେ ଶିରୋନାମା ହେବେ ନିଶ୍ଚିତ ଭାବରେ ପ୍ରହ୍ଲାଦ ସାହୁ। ତାଙ୍କର ବର୍ତ୍ତମାନ ଗୋଟେ ଓଡ଼ିଶା ପାଇଁ, ଗୋଟେ ପାଲା ଜଗତ ପାଇଁ, ଗୋଟେ ପାଲା କଳା ପାଇଁ ଏବଂ ପାଲାକାରଙ୍କ ପାଇଁ ଯୋଉ ଅଭାବ ସୃଷ୍ଟି ହେଲା, ସେ ଅଭାବ ପରିପୂର୍ଣ୍ଣ ହବନି। ଭଗବାନ ତାଙ୍କୁ ଶାନ୍ତି ଦଉନ୍ତୁ, ଭଗବାନ ତାଙ୍କର ଉତ୍ତରତର ଜୀବନକୁ, ଉତ୍ତର ଜୀବନକୁ ହୁଏତ ମୁକ୍ତି ଦଉନ୍ତୁ, ଗତି ଦଉନ୍ତୁ। ଏବଂ ମୋର ଆତ୍ମବିଶ୍ୱାସ, ସେ ପୁଣି ତାଙ୍କର ପାଲା ପ୍ରତି ଏତେ ଶ୍ରଦ୍ଧା, ଯଦି ମୃତ୍ୟୁ ପରେ ଜନ୍ମ ଥାଏ ପ୍ରହ୍ଲାଦ ଆଉ ଥରେ ଆସି ପୁଣି ଏ ମର୍ତ୍ତ୍ୟ ମାଟିରେ, ଓଡ଼ିଶା ମାଟିରେ ଜନ୍ମ ହେଇକି ପାଲା ଗାଇବେ, ଗାଇବେ, ଗାଇବେ। ଆଉ ଅଧିକନ୍ତୁ କିଛି କହିବା ପାଇଁ ମୁଁ ତ ଦୁର୍ବଳ ଶରୀର, ମୋ ହୃଦୟର ଗୋଟେ ଆବେଗ ମୁଁ ସଂଗ୍ରହଣ କରିପାରୁନାହିଁ। ତ ଥାଉ ଭାଇ ଲୋ, ଚାଲିଗଲୁ, ମୁଁ ନିଶଖ ହେଇଗଲି, କାହା ସାଙ୍ଗରେ ପାଲା ଗାଇବି? ହଉ ହଉ, ଭଗବାନଙ୍କର ସଦିଚ୍ଛା, ତମ ଆତ୍ମା ସଦଗତି ଲାଭ କରୁ, ଶାନ୍ତି ଲାଭ କର ଏବଂ ବିବର୍ତ୍ତନବାଦରେ ଜନ୍ମ ଥାଏ, ତମେ ଆଗାମୀ ଜନ୍ମକୁ ପୁଣି ଅଧ୍ୟାୟ ସୃଷ୍ଟି କର ବୋଲି ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରି ନୀରବ ରହୁଛି।